ପାଣି ପାଇଁ ଡହଳ ବିକଳ ଭୀମଖୋଜପଡ଼ାବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି ଅନ୍ତର୍ଗତ ଭୀମଖୋଜପଡ଼ା 1 ନମ୍ବର ୱାର୍ଡ଼ରେ ଖରାଦିନ ଆରମ୍ଭ ହେଉ ହେଉ ଜଳକଷ୍ଟ ତୀବ୍ର ହେବାରେ ଲାଗୁଛି। ସହରବାସୀଙ୍କ ଜଳକଷ୍ଟ ଦୂର କରିବାକୁ ହୋଇଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏହି ୱାର୍ଡ଼ବାସୀଙ୍କ ପାଇଁ ଏବେ ସାତ ସପନ ହୋଇଯାଇଛି। 2 ବର୍ଷ ହେଲା କେବଳ ଠିକା ସଂସ୍ଥା ପାଇପ୍ ବିଛେଇ ନିଜ ଦାୟିତ୍ୱ ସାରି ଦେଇଛନ୍ତି। ଅନେକ ସ୍ଥାନରେ ପାଇପ୍ ଫାଟିଗଲାଣି। ଭୀମଖୋଜପଡ଼ାବାସୀମାନଙ୍କୁ ଏକମାତ୍ର ନଳକୂପ ପାଖକୁ ଆସି ଖରାରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଏହି ପଡ଼ାରେ ପ୍ରାୟ 1000 ଲୋକ ବସବାସ କରୁଥିବା ବେଳେ ପଡ଼ାରେ ଥିବା ତିନିଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ବ୍ୟବହାର ଉପଯୋଗୀ ରହିଛି। କିଏ ବହୁତ ଦୂର ସାଇକେଲ ଧରି ଡବାରେ ପାଣି ଆଣୁଛନ୍ତି ତ କିଏ ଭାରରେ ଫାନ୍ଦିକି ଗରିଆ ଧରି ଆଣୁଛନ୍ତି। ଭୀମଖୋଜପଡ଼ାବାସୀ ଏହି ବିକଳ୍ପରୁ କେବେ ଠିକ୍ ଭାବେ ପାଣି ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।